ମହିଳା ଟି-20 ବିଶ୍ୱକପରେ କିପରି ସେମିଫାଇନାଲରେ ପହଞ୍ଚିବ ଭାରତ, ଜାଣନ୍ତୁ ଗଣିତ। ତେବେ ସୂଚନା ଅନୁସାରେ, ଭାରତୀୟ ମହିଳା କ୍ରିକେଟ ଦଳ ଗୁରୁବାର ବାଂଲାଦେଶ ବିପକ୍ଷରେ 5 ୱିକେଟରେ ଏକ ଦମଦାର ବିଜୟ ହାସଲ କରିଛି। ଏହା ମହିଳା ଟି-20 ବିଶ୍ୱକପ୍ 2026ରେ ଚାରୋଟି ମଧ୍ୟରୁ ଭାରତର ତୃତୀୟ ବିଜୟ। କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷ ପରାଜୟ ଏବେ ବି ଦୁଃଖଦାୟକ, କାରଣ ଏହା ସେମିଫାଇନାଲ ପାଇଁ ପଥକୁ କଷ୍ଟକର କରିଦେଇଛି। ଭାରତ ଏବଂ ଗ୍ରୁପ ପର୍ଯ୍ୟାୟରେ ଗୋଟିଏ ମ୍ୟାଚ୍ ବାକି ରହିଛି, ଯାହା ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ସେହି ମ୍ୟାଚ୍ କର ବା ମର ଏବଂ ଭାରତ ଦକ୍ଷିଣ ଆଫ୍ରିକାର ଶେଷ ମ୍ୟାଚ୍ ଉପରେ ମଧ୍ୟ ନଜର ରଖିବ। ଭାରତ ମହିଳା ଟି-20 ବିଶ୍ୱକପ୍ 2026ର ଗ୍ରୁପ୍ ଏରେ ଅଛି, ଯେଉଁଥିରେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ବାଂଲାଦେଶ, ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ସାମିଲ ଅଛନ୍ତି। ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ଆନୁଷ୍ଠାନିକ ଭାବରେ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛି ଏବଂ ବାଂଲାଦେଶ ପାଇଁ ଅସମ୍ଭବ କରିଦେଇଛି। ଅଷ୍ଟ୍ରେଲିଆ 8 ପଏଣ୍ଟ ସହିତ ଏକ ଦୃଢ଼ ଦାବିଦାର, କିନ୍ତୁ ସେମାନଙ୍କର ସେମିଫାଇନାଲ ସ୍ଥାନ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ନିଶ୍ଚିତ ହୋଇନାହିଁ। ମହିଳା ଟି-20 ବିଶ୍ୱକପ୍ 2026ର ଗ୍ରୁପ୍ ପର୍ଯ୍ୟାୟରେ ଭାରତର ଶେଷ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ, ଯାହା ଏବେ ହରମନପ୍ରୀତ କୌରଙ୍କ ଦଳ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଭାରତ ବନାମ ଅଷ୍ଟ୍ରେଲିଆ ମ୍ୟାଚ୍ ରବିବାର ଜୁନ୍ 28 ତାରିଖ ସନ୍ଧ୍ୟା 7ଟାରେ ଖେଳାଯିବ। ଅଷ୍ଟ୍ରେଲିଆ ଚାରୋଟି ମ୍ୟାଚ୍ ମଧ୍ୟରୁ ଚାରୋଟି ଜିତିଛି, 8 ପଏଣ୍ଟ ଏବଂ +4.724ର ଏକ ଦୃଢ଼ ନେଟ୍ ରନ୍ ରେଟ୍ ସହିତ ପଏଣ୍ଟ ଟେବୁଲରେ ଆଗୁଆ ଅଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ପ୍ରତ୍ୟକ୍ଷ ଚାରୋଟି ମ୍ୟାଚ୍ ଖେଳିଛନ୍ତି, ତିନୋଟି ଜିତିଛନ୍ତି ଏବଂ ଗୋଟିଏ ହାରିଛନ୍ତି। ଉଭୟଙ୍କ 6 ପଏଣ୍ଟ ଅଛି, କିନ୍ତୁ ନେଟ୍ ରନ୍ ରେଟ୍ ଆଧାରରେ ଭାରତ ଦ୍ୱିତୀୟ ଏବଂ ଦକ୍ଷିଣ ଆଫ୍ରିକା ତୃତୀୟ ସ୍ଥାନରେ ଅଛି। ଭାରତକୁ ପ୍ରଥମେ ଅଷ୍ଟ୍ରେଲିଆକୁ ପରାସ୍ତ କରିବାକୁ ପଡ଼ିବ, ଯାହା ସେମାନଙ୍କୁ 8 ପଏଣ୍ଟ ଦେବ। ଯଦି ଦକ୍ଷିଣ ଆଫ୍ରିକା ତାର ଶେଷ ମ୍ୟାଚ୍ ହାରିଯାଏ, ତେବେ ଭାରତ ଏବଂ ଅଷ୍ଟ୍ରେଲିଆ ଉଭୟ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବେ। ଆଉ ଏକ ସମୀକରଣ ହେଉଛି, ଯଦି ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଜିତିଯାଏ ଏବଂ ଦକ୍ଷିଣ ଆଫ୍ରିକା ତାର ଶେଷ ମ୍ୟାଚରେ ବାଂଲାଦେଶକୁ ପରାସ୍ତ କରେ, ତେବେ ଅଷ୍ଟ୍ରେଲିଆ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ପ୍ରତ୍ୟେକଙ୍କ 8 ପଏଣ୍ଟ ହେବ। ଏହି କ୍ଷେତ୍ରରେ ନେଟ୍ ରନ୍ ରେଟ୍ ନିର୍ଣ୍ଣୟ କରିବ ଯେ କିଏ ସେମିଫାଇନାଲକୁ ଯିବ। ପରବର୍ତ୍ତୀ ଭାରତ ଏବଂ ଅଷ୍ଟ୍ରେଲିଆର ବହୁତ ଭଲ ନେଟ୍ ରନ୍ ରେଟ୍ ଅଛି। ଆଉ ଏକ ସମୀକରଣ ହେଉଛି, ଯଦି ଅଷ୍ଟ୍ରେଲିଆ ଭାରତ ବିପକ୍ଷରେ ତାର ଶେଷ ମ୍ୟାଚ୍ ଜିତିଯାଏ, ତେବେ ଅଷ୍ଟ୍ରେଲିଆ 10 ପଏଣ୍ଟ ସହିତ ଯୋଗ୍ୟତା ଅର୍ଜନ କରିବ। ତାପରେ ଭାରତକୁ ଦକ୍ଷିଣ ଆଫ୍ରିକାକୁ ମଧ୍ୟ ତାର ଶେଷ ମ୍ୟାଚ୍ ହାରିବାକୁ ପଡ଼ିବ। ତଥାପି ବାଂଲାଦେଶ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବାର ସମ୍ଭାବନା କମ୍। ତେଣୁ ଭାରତକୁ ଯେକୌଣସି ମୂଲ୍ୟରେ ଅଷ୍ଟ୍ରେଲିଆ ବିପକ୍ଷରେ ଜିତିବାକୁ ପଡ଼ିବ। ଯଦି ଭାରତ ହାରିଯାଏ ଏବଂ ଦକ୍ଷିଣ ଆଫ୍ରିକା ଜିତିଯାଏ, ତେବେ ଭାରତର ଯାତ୍ରା ଶେଷ ହୋଇଯିବ। ଭାରତୀୟ ମହିଳା କ୍ରିକେଟ ଦଳ ଗୁରୁବାର ବାଂଲାଦେଶ ବିପକ୍ଷରେ 5 ୱିକେଟରେ ଏକ ଦମଦାର ବିଜୟ ହାସଲ କରିଛି। ଏହା ମହିଳା ଟି-20 ବିଶ୍ୱକପ୍ 2026ରେ ଚାରୋଟି ମଧ୍ୟରୁ ଭାରତର ତୃତୀୟ ବିଜୟ। କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷ ପରାଜୟ ଏବେ ବି ଦୁଃଖଦାୟକ, କାରଣ ଏହା ସେମିଫାଇନାଲ ପାଇଁ ପଥକୁ କଷ୍ଟକର କରିଦେଇଛି। ଭାରତ ଏବେ ଗ୍ରୁପ ପର୍ଯ୍ୟାୟରେ ଗୋଟିଏ ମ୍ୟାଚ୍ ବାକି ରଖିଛି, ଯାହା ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ସେହି ମ୍ୟାଚ୍ କର ବା ମର ଏବଂ ଭାରତ ଦକ୍ଷିଣ ଆଫ୍ରିକାର ଶେଷ ମ୍ୟାଚ୍ ଉପରେ ମଧ୍ୟ ନଜର ରଖିବ।